ଓକେ, ଫାଷ୍ଟ ରେସ୍ପେକ୍ଟଲି ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଗାଇସ୍, ସିଚୁଏସନ୍ ଅବିକା ଏତେ ଖରାପ ପଡ଼ିଯାଇଛି ଯେ ମୁଁ ନିଜକୁ ନିଜେ ବିକିବାକୁ ବି ରାଜି ଅବିକା। କାହିଁକିନା ୟାର, ଯେଉଁ ମା' ମୋତେ କଷ୍ଟ କରିକି ରଖିଥିଲା ଛୁଆବେଳେ, ସେଇ ମାଆର ଦେହ ଅବିକା ବହୁତ ଖରାପ। ତୁମମାନଙ୍କୁ ମୁଁ କେମିତି ଏକ୍ସପ୍ଲେନ୍ କରିବି, ମୁଁ ନିଜେ ଜାଣିପାରୁନି। ଅନଲାଇନ୍ ହେଲେ ବି ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ମୋ ଏ ଭିଡ଼ିଓ କିଏ ଦେଖୁଛନ୍ତି ବି, ଯିଏ ବି ହେଲେ ବି, ତ ମୋର ଗୋଟେ ଜବ୍ର ନିହାତି ଦରକାର। ଅବିକା ପଇସା ମୋର କିଛି ମୋ ପାଖରେ ନାହିଁ, ଖାଇବା ପାଇଁ ବି ନାହିଁ। ଆଉ ଟିକେ ପରେ ମୋ ବୋଉ କୋଳରେ ମୁଁ ବସିକିନା ମାନେ ଶୋଇଲା ଟାଇପ୍ର ହେଇକି କାନ୍ଦୁଥିଲି। ସିଚୁଏସନ୍ ଅବିକା ଏତେ ଖରାପ ପଡ଼ିଛି। ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି କିଏ, ପ୍ଲିଜ୍, ମୁଁ ତ ଜାଣିନି ମୋ ଭିଡ଼ିଓ କାହିଁକିନା ଭାଇରାଲ୍ ହେବ। ମୋ ଭାଇରାଲ୍ ହେବାର ବି କିଛି ମୋର ଉଦ୍ଦେଶ୍ୟ ନାହିଁ କି ମୁଁ କେଉଁ ଭଲ ଏଡ଼ିଟିଂ କରୁନି କି କେଉଁ ଥମ୍ବନେଲ୍ ଦେଉନି କି ମୋତେ କିଏ ଆଗରୁ ୟୁଟ୍ୟୁବରେ ଦେଖିନାହାନ୍ତି, ତ ମୋ ୟୁଟ୍ୟୁବ୍ ଯିବନି, ମୋ ଭିଡ଼ିଓକୁ ରିଚ୍ ହେବନି। ବଟ୍ ଏତିକି, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋତେ କିଛିଟା ତ ଫାଇନାନ୍ସିଆଲି ସାହାଯ୍ୟ କର ୟାର। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ବିଲିଭ୍ କରନ୍ତୁ। ମୋତେ ଅବିକା କେହି ସାହାଯ୍ୟ, ମୋତେ କେହି ସପୋର୍ଟ କରିବାକୁ ନାହାନ୍ତି। ବାପା ନାହାନ୍ତି, ବାପା ମରିସାରିଲେଣି, ଘରେ କେହି ନାହାନ୍ତି, ନିଜେ ଏତିକି ବାଟ ଆସିଛି। ଅବିକା ମୋର ଅବିକା ବହୁତ ସାହାଯ୍ୟ ଦରକାର। ଯଦି ଆପଣମାନେ ମୋତେ ସାହାଯ୍ୟ କରନ୍ତି, ଇନ୍ ଫ୍ୟୁଚର୍ରେ ବହୁତ କିଛି ଆପଣମାନଙ୍କୁ ମୁଁ ଦେବି। ପ୍ଲିଜ୍।